ସମୟ ଏବଂ ଆଇନ ଉଭୟ ବଳବାନ। ଆଇନ ଆଖିରେ ସମସ୍ତେ ସମାନ। ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ମହାଲିକଙ୍କୁ ଆଇନର ବାଟ ଦେଖାଉଥିବା ଆଇନଜୀବୀ ଆଇନର ଅଡୁଆ ଜାଲରେ ଛନ୍ଦି ହୋଇ ଗିରଫ ହୋଇଥିବା ଦେଖିବାକୁ ମିଳିଛି। ତେବେ ଜଣେ ଅସହାୟଙ୍କଠାରୁ ଅଧିକ ଅର୍ଥ ଦାବି କରିଥିବା ସହିତ ଧମକଚମକ ଦେବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ ଆଇନଜୀବୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ। ଧମକଚମକ ମାମଲାରେ ଜଣେ ଆଇନଜୀବୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଥାନା ପୋଲିସ। ଗିରଫ ଆଇନଜୀବୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ବୁଟୁପାଲି ଅଞ୍ଚଳର ହେମକାନ୍ତ ହେମାନନ୍ଦ। ଘଟଣା ସମ୍ପର୍କରେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 2020 ମସିହାରେ ମୋରଡ଼ା ଥାନା ଅଧୀନ ହଳଦିଆପାଳ ଗ୍ରାମର କାପୁରା ବାସ୍କେଙ୍କୁ ଉକ୍ତ ଗ୍ରାମର ବାଇଲୁ ମହନ୍ତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କାପୁରା ବାଲୁଙ୍କ ବିରୋଧରେ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଉକ୍ତ ମାମଲାରେ ପୀଡ଼ିତା କାପୁରାଙ୍କୁ ଯୋଗାଯୋଗ କରି ତାଙ୍କୁ ସରକାରୀ କ୍ଷତିପୂରଣ ମିଳିବାରେ ସାହାଯ୍ୟ କରିବା ସହିତ ତାଙ୍କୁ କିଛି କମିଶନ ଦେବାକୁ କହିଥିଲେ ଗିରଫ ହୋଇଥିବା ଆଇନଜୀବୀ ମହାନନ୍ଦ। ତେବେ ଏସ୍ସି ଏସ୍ଟି ଆକ୍ଟ ଅନୁଯାୟୀ କାପୁରା ବାସ୍କେଙ୍କୁ 1.5 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ମିଳିଥିଲା। ପରେ ଆଇନଜୀବୀକୁ ଫୋନ୍ପେ ମାଧ୍ୟମରେ 20,000 ଟଙ୍କା ମଧ୍ୟ ଦେଇଥିଲେ ପୀଡ଼ିତା କାପୁରା। ମାତ୍ର ଆଇନଜୀବୀ ଜଣକ ସେତିକିରେ ସନ୍ତୁଷ୍ଟ ନ ହୋଇ କାପୁରାଙ୍କୁ ପୁଣି 50,000 ଟଙ୍କା ମାଗିଥିଲେ। କାପୁରା ନ ଦେବାରୁ ଓକିଲ ତାଙ୍କ ଘରକୁ ଆସି ତାଙ୍କୁ ଧମକ ଚମକ ଦେଇଥିଲେ। ଫଳରେ ଭୟଭୀତ କାପୁରା ଆତ୍ମରକ୍ଷା ପାଇଁ ମୋରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ମୋରଡ଼ା ଥାନାରେ 137/23 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ତେବେ କାପୁରା ଓକିଲଙ୍କୁ ଟଙ୍କା ଦେବେ କହି ଡାକିବାରୁ ମୋରଡ଼ା ପୋଲିସ କୌଶଳକ୍ରମେ ଓକିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏ ଘଟଣାରେ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।